ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 18 ତାରିଖ ରବିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନବୀନଙ୍କ ପଛରେ ଚାଲିଥିଲା ଭୟଙ୍କର ଷଡ଼ଯନ୍ତ୍ର, ବଡ଼ ଗୁମର ଖୋଲିଲେ ଏହି ନେତା। ବିଜେଡି ନିକଟରୁ ଦଳରୁ କିଛି ଟାଣୁଆ ନେତାଙ୍କୁ ନିଲମ୍ବନ କରିବା ପରେ ମୁହଁ ଖୋଲିଲେ ଲେନିନ ମହାନ୍ତି। ସେ କହିଛନ୍ତି, ମିଡ୍ ଡେ ଅପରେସନ ବି ଫେଲ୍, ମିଡ୍ ନାଇଟ୍ ଅପରେସନ fail ହୋଇଥିଲା, ମିଡ୍ ଡେ ଅପରେସନ ବି ଫେଲ୍ ମାରିଲା। ଅନ୍ୟପକ୍ଷେ ମିଡ୍ ଇଭିନିଂ ଅପରେସନ ବି ଫେଲ୍ ହେବ ବୋଲି କହିଲେ ଲେନିନ। ଦଳକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଏଥିରେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ଙ୍କ ମୁଖ୍ୟ ଭୂମିକା ରହିଛି। ଗତ କିଛି ମାସ ହେବ ଏମାନେ ଷଡ଼ଯନ୍ତ୍ରରେ ସାମିଲ ହେବେ କିଛି ଲାଗିଛନ୍ତି ଦଳକୁ ଦୁର୍ବଳ କରିବାକୁ। ବିଜୟ ମହାପାତ୍ର ବ୍ୟାକଅପ୍ ଦେଇଥିଲେ। ଗୋଟିଏ ପ୍ରଶ୍ନ ଉଠୁଛି ଯେ ଅନ୍ୟମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ଦେବାଶିଷ ସାମନ୍ତରାୟଙ୍କ ଭଳି କିଛି ନେତା କହିନାହାନ୍ତି ଦଳ ଭାଙ୍ଗୁ ବୋଲି ଲେନିନ କହିଛନ୍ତି। ମାତ୍ର ଏମାନେ ଦଳକୁ କ୍ଷତି କରିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ପରବର୍ତ୍ତୀ ଖବର।
କନ୍ୟା ବିବାହ ଯୋଜନାରେ ମିଳିବ ପ୍ରୋତ୍ସାହନ। ଉତ୍କଳିକାରୁ କିଣାହେବ କନ୍ୟା ବିବାହ ଯୋଜନାର ବିବାହ ସାମଗ୍ରୀ। ଉତ୍କଳିକା ଓ ମହିଳା ଓ ଶିଶୁ ବିକାଶ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ଦିଆଯିବ। ଏହି ସାମଗ୍ରୀ ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ସରକାର ଯୋଗାଇ ଦେବେ। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତକଳା କ୍ଷେତ୍ରକୁ ପ୍ରୋତ୍ସାହନ ମିଳିବ। ରାଜ୍ୟ ସରକାର ଗରିବ ଓ ଅସହାୟ ପରିବାରର ଝିଅମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନା ବିବାହ ସମୟରେ ଆବଶ୍ୟକୀୟ ଖର୍ଚ୍ଚ ପାଇଁ ଆର୍ଥିକ ସହାୟତା ସହ ଉପହାର ଦିଆଯିବ। ସରକାର ମୋଟ 51,000 ଟଙ୍କା ସହାୟତା ରାଶି ଦେବେ। ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ 35,000 ଟଙ୍କା ଯିବ। ସରକାର ଉପହାର ପାଇଁ 10,000 ଓ ସାଜସଜ୍ଜା ପାଇଁ 6,000 ଟଙ୍କା ଦେବେ। ଏଥିପାଇଁ ଝିଅର ବୟସ ସର୍ବନିମ୍ନ 18 ବର୍ଷ ହୋଇଥିବା ଆବଶ୍ୟକ। ପ୍ରଥମ ଥର ବିବାହ କରୁଥିବା ଯୁବତୀଙ୍କୁ ଏହି ସୁବିଧା ମିଳିବ। ବର କନ୍ୟା ଉଭୟ ଓଡ଼ିଶାର ହୋଇଥିବା ଦରକାର। ଯେଉଁମାନେ ଗରିବ, ସେଇମାନେ ଏଥିରେ ଲାଭ ପାଇପାରିବେ। ବିଧବା ମଧ୍ୟ ଆଉ ଥରେ ବାହା ହେଲେ ଏହାର ଲାଭ ପାଇପାରିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ ଆସିଥିବା ବେଳେ ଆଜି ଉତ୍କଳିକା ସହ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି।
ପରବର୍ତ୍ତୀ ଖବର।
ଲକ୍ଷ୍ମୀ ବସ୍ ଚଳାଚଳକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବିରୋଧ, ଦେଲା ଧର୍ମଘଟ ଚେତାବନୀ। ଗାଁରୁ ଜିଲ୍ଲା ସଦର ମହକୁମା ଯାଏଁ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ନିଷ୍ପତ୍ତି ବଦଳାଇବାକୁ ସରକାରଙ୍କ ନିକଟରେ ଦାବି କରାଯିବ। ଯଦି 23 ତାରିଖ ସୁଦ୍ଧା କୌଣସି ପଦକ୍ଷେପ ନିଆନଯାଏ, ତେବେ 24 ତାରିଖରୁ କଟକକୁ କୌଣସି ବସ୍ ଗଡ଼ିବ ନାହିଁ। ଏଭଳି ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଗାଁରୁ ପଞ୍ଚାୟତ ଯାଏଁ ଚାଲିବା ଲାଗି ପୂର୍ବରୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଗତ କିଛି ଦିନ ଭିତରେ ଉକ୍ତ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରେ ଜିଲ୍ଲା ସଦର ମହକୁମା ଯାଏ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ ହୋଇଛି। କିଛି ଜାଗାରେ ବିରୋଧ କାରଣରୁ ଏହାକୁ ବନ୍ଦ ରଖାଯାଇଛି। ତେବେ ଶନିବାର କଟକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକ ବସିଥିଲା, ଯେଉଁଠି ନିଷ୍ପତ୍ତି ହୋଇଛି କି ଜିଲ୍ଲା ହେଡକ୍ୱାର୍ଟର ଯାଏଁ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରାଯିବ। ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ 24 ତାରିଖରୁ କଟକରେ ବସ୍ ଗଡ଼ିବା ବନ୍ଦ ହେବ। ଆବଶ୍ୟକ ପଡ଼ିଲେ ସାରା ରାଜ୍ୟରେ ବସ୍ ଧର୍ମଘଟ ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ତରଫରୁ କୁହାଯାଇଛି।
ପରବର୍ତ୍ତୀ ଖବର।
ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷା ବାଧ୍ୟତାମୂଳକ, ନୂତନ ପାଠ୍ୟପୁସ୍ତକର ସମୀକ୍ଷା ପରେ ନିଷ୍ପତ୍ତି। ଆସନ୍ତା ଶିକ୍ଷାବର୍ଷ 2026-27ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରାଯିବ। ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଉପରେ ଆଧାରିତ ହେବ। ରାଜ୍ୟର 1,67,000 ଶିକ୍ଷକଙ୍କୁ ନୂତନ ପାଠ୍ୟକ୍ରମର ଦକ୍ଷ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ନୂତନ ଯୁଗ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଶିକ୍ଷକଙ୍କ ବୃତ୍ତିଗତ ବିକାଶ ନିରନ୍ତର ଜାରି ରହିବ। ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷାରେ ଶିକ୍ଷାଦାନକୁ ସୁଦୃଢ଼ କରାଯିବ। ଏହାଦ୍ୱାରା ପିଲାଙ୍କ ମୌଳିକ ଶିକ୍ଷା ମୂଳଦୁଆ ଶକ୍ତ ହେବ। ପଞ୍ଚମରୁ ଦଶମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନିଆ ବ୍ୟାଗ ମୁକ୍ତ ଶିକ୍ଷାଦାନ ବ୍ୟବସ୍ଥା କରାଯିବ। ଏହାଦ୍ୱାରା ସେମାନଙ୍କର ବ୍ୟବହାରିକ ଜ୍ଞାନ ଓ ସମାଲୋଚନାତ୍ମକ ଚିନ୍ତାଧାରା ଶିଖିପାରିବେ। ଜନ୍ମଠୁ ଦ୍ୱାଦଶ ଶ୍ରେଣୀ ଯାଏ ଶିଶୁଙ୍କ ପୋଷଣ ଓ ସ୍ୱାସ୍ଥ୍ୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଏଥିସହ ପ୍ରାଥମିକ ସ୍ତରରେ ପିଲାଙ୍କ ପଢ଼ିବା, ଲେଖିବା ଓ ସଂଖ୍ୟା ଜ୍ଞାନର ଦକ୍ଷତା ବୃଦ୍ଧି ପାଇଁ ନିପୁଣ ଓଡ଼ିଶା ଲକ୍ଷ୍ୟ ହାସଲ କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏପରି କହିଛନ୍ତି।
ପରବର୍ତ୍ତୀ ଖବର।
ପୁଣି ଜୀବନ ନେଲା ଚିପ୍ସ ପ୍ୟାକେଟରେ ଥିବା ମାଗଣା ଖେଳନା। ତଣ୍ଟିରେ ବେଲୁନ ଲାଖିଯିବାରୁ 6 ବର୍ଷର ଛାତ୍ରଙ୍କ ମୃତ୍ୟୁ।
ପିଲାଙ୍କୁ ଆକୃଷ୍ଟ କରି ବିକ୍ରି ବଢ଼ାଇବା ପାଇଁ ଚିପ୍ସ ପ୍ୟାକେଟରେ ରଖାଯାଉଛି ଛୋଟ ଛୋଟ ଖେଳନା ଓ ବେଲୁନ। ହେଲେ ଏହା ଯେ କେତେ ସାଂଘାତିକ, ତାହା ସ୍ପଷ୍ଟ କରୁଛି ବାରମ୍ବାର ଅଘଟଣ। 2 ମାସ ତଳେ କନ୍ଧମାଳ ଜିଲ୍ଲାର ଗୋଟିଏ ଶିଶୁ ପ୍ରାଣ ହରାଇଥିବା ବେଳେ କିଛି ଦିନ ତଳେ ଜଣେ ଶିଶୁ ଆଖି ହରାଇଥିବା ଏବଂ ଏବେ ପୁଣି ଖୋର୍ଦ୍ଧା ଜିଲ୍ଲାର ଶିଶୁଟିଏ ଆଖି ବୁଜିବା ଉଦ୍ବେଗ ସୃଷ୍ଟି କରିଛି। ବାରମ୍ବାର ଅଘଟଣ ପରେ ଅପେକ୍ଷା ରହିଛି ପ୍ରଶାସନର କାର୍ଯ୍ୟାନୁଷ୍ଠାନ। 6 ବର୍ଷୀୟ ତାପସ ପାଇକରାୟ, 3.5 ବର୍ଷର ବିଗିଲ ପ୍ରଧାନ। ଜୀବନ କଣ ଜାଣିବା ଆଗରୁ ଲିଭି ଯାଇଛି ଦୁଇ ଦୁଇଟି ଜୀବନ ଦୀପ। ସେହି ସମାନ ଘଟଣା, ସମାନ କାରଣ। ଚିପ୍ସ ପ୍ୟାକେଟ ଭିତରେ ଲୁଚିଥିଲା ଯମ। ମୃତ୍ୟୁର କାରଣ ସାଜିଲା ମାଗଣା ଖେଳନା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ନିଧିପୁର ଗାଁର ତାପସ ଚିପ୍ସ ପ୍ୟାକେଟରୁ ବାହାରିଥିବା ବେଲୁନ ଫୁଙ୍କିବା ବେଳେ ତାହା ପାଟି ଭିତରେ ପଶି ତଣ୍ଟିରେ ଲାଖି ଯାଇଥିଲା। ପ୍ରାଣ ବିକଳରେ ଛଟପଟ ହେଉଥିବା ଅବସ୍ଥାରେ ଡାକ୍ତରଖାନା ନିଆଯାଇଥିଲେ ବି ତାପସକୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଏହି ଘଟଣା ଗାଁରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ମନେ ପକାଇ ଦେଉଛି ମାତ୍ର 2 ମାସ ତଳର ଘଟଣା। ଅଙ୍ଗନବାଡି କେନ୍ଦ୍ରରୁ ଫେରିବା ବେଳେ ବାପା କିଣି ଦେଇଥିବା ଚିପ୍ସ ପ୍ୟାକେଟରୁ ବାହାରିଥିବା ଖେଳନା ବନ୍ଧୁକ ତଣ୍ଟିରେ ଲାଖି ଆଖି ବୁଜିଥିଲା କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନା ମୁସୁ ମହାପଡ଼ାର ବିଗିଲ। ଆଉ 2 ଦିନ ତଳେ ଚିପ୍ସ ପ୍ୟାକେଟ ଭିତରେ ଥିବା ଖେଳନା ନିଆଁରେ ପଡ଼ି ବିସ୍ଫୋରଣ ହେବାରୁ ଆଖି ହରାଇଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସଡ଼କଘାଟ ଗାଁର 8 ବର୍ଷର ପୁଅ ଅଙ୍କେଶ ହରପାଳ।
ପରବର୍ତ୍ତୀ ଖବର।
ବର୍ଷକୁ ମାତ୍ର 20 ଟଙ୍କା ଦେଲେ ମିଳିବ 2 ଲକ୍ଷ। ମୋଦି ସରକାରଙ୍କ ସୁପରହିଟ୍ ସ୍କିମ୍, ଜାଣନ୍ତୁ କିଭଳି ସାମିଲ କରିବେ ନାମ। ଭାରତ ସରକାର ନିରନ୍ତର ଭାବରେ ନାଗରିକମାନଙ୍କ ପାଇଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହା ସେମାନଙ୍କ ଜୀବନକୁ ସିଧାସଳଖ ପ୍ରଭାବିତ କରେ। ଏହି ଯୋଜନାଗୁଡ଼ିକ କଷ୍ଟକର ସମୟରେ ଆର୍ଥିକ ସୁରକ୍ଷା ଓ ସହାୟତା ପ୍ରଦାନ କରିବ ବୋଲି ଲକ୍ଷ୍ୟ ରଖିଛି। ଏପରି ଏକ ସ୍ୱତନ୍ତ୍ର ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏହା ବହୁତ କମ୍ ସମୟରେ ଓ କମ୍ ମୂଲ୍ୟରେ ବ୍ୟାପକ କଭରେଜ ପ୍ରଦାନ କରେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବିଶେଷ ଭାବରେ ସେମାନଙ୍କ ପାଇଁ ସହାୟକ, ଯେଉଁମାନେ କମ୍ ଆୟ ସତ୍ତ୍ୱେ ନିଜ ପରିବାରକୁ ସୁରକ୍ଷା ଦେବାକୁ ଚାହାନ୍ତି। ପ୍ରାୟତଃ ଗରିବ ଓ ମଧ୍ୟବିତ୍ତ ପରିବାରରେ ଯଦି ପରିବାରର ରୋଜଗାରକ୍ଷମ ବ୍ୟକ୍ତି ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ସମଗ୍ର ପରିବାର ଆର୍ଥିକ ସୁବିଧାର ସମ୍ମୁଖୀନ ହୁଏ। ଏହି ବିପଦକୁ କମ୍ କରିବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଏହା ବାର୍ଷିକ ମାତ୍ର 20 ଟଙ୍କାରେ ବୀମା କଭରେଜ ପ୍ରଦାନ କରେ। ଏତେ କମ୍ ପ୍ରିମିୟମ ଲକ୍ଷ ଲକ୍ଷ ଟଙ୍କାର ସୁରକ୍ଷା ପ୍ରଦାନ କରେ ଏବଂ ଏହି କାରଣରୁ ଲକ୍ଷ ଲକ୍ଷ ଲୋକ ଏହି ଯୋଜନାରେ ସାମିଲ ହୋଇସାରିଛନ୍ତି ଏବଂ ଜାରି ରହିଛନ୍ତି। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପିଏମ୍ଏସବିୱାଇ ବାର୍ଷିକ 20 ପ୍ରିମିୟମ ପାଇଁ 2 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣା ବୀମା କଭରେଜ ପ୍ରଦାନ କରେ। ଏହି ଯୋଜନାର ବୈଧତା ଅବଧି ପ୍ରତି ବର୍ଷ ଜୁନ୍ 1ରୁ ମେ 31 ପର୍ଯ୍ୟନ୍ତ ଚାଲିଥାଏ। ଏହା 2015ରେ ଆରମ୍ଭ ହୋଇଥିଲା।
ପରବର୍ତ୍ତୀ ଖବର।
ପ୍ରଥମେ ମନା କଲେ, ଏବେ 500ରୁ 240କୁ କମିଲା ଭକ୍ତ ନିବାସର ପାର୍କିଂ ଫି। ବଢ଼ାଇଲେ ଦାମ, ଆରମ୍ଭ ହେଲା ବିବାଦ। ଚଢ଼ା ଦାମ ଶୁଣି ଚାରିଆଡ଼େ ଦେଖାଦେଲା ବିବାଦ। ତାପରେ ପ୍ରଶାସନ କହିଲା, ନା, ଦାମ କମାଯିବ ନାହିଁ। କିନ୍ତୁ ଏବେ ପ୍ରଶାସନର ଚେତା ପଶିଛି। ପୂର୍ବ ଧାର୍ଯ୍ୟ ହୋଇଥିବା ଦାମ କମାଯାଇଛି। କିଛି ଦିନ ତଳେ ଶ୍ରୀମନ୍ଦିର ପ୍ରଶାସନ ଭକ୍ତ ନିବାସରେ ଚାରିଚକିଆ ଯାନ ପାଇଁ ପାର୍କିଂ ଫି 500 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପୂର୍ବରୁ ଧାର୍ଯ୍ୟ ହୋଇଥିବା ଫିରେ ବୃଦ୍ଧି କରିଥିଲା ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ଚାରିଆଡ଼େ ବିବାଦ ଦେଖାଦେଇଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ନିଜ ନିଷ୍ପତ୍ତିରୁ ଓହରି ନଥିଲା। ଏପରିକି ପାର୍କିଂ ଫି ବୃଦ୍ଧି ନିଷ୍ପତ୍ତିରୁ ପ୍ରଶାସନ ଓହରିବ ନାହିଁ ବୋଲି ରୋକଠୋକ କହିଥିଲା ପ୍ରଶାସନ। ଶେଷରେ ଏବେ ନିଜ ନିଷ୍ପତ୍ତିରୁ ଓହରିଛି ଶ୍ରୀମନ୍ଦିର ପ୍ରଶାସନ। ପାର୍କିଂ ଫି ଦିନକୁ 500 ଟଙ୍କା ବଦଳରେ 240 ଟଙ୍କା ରଖାଯିବ। ଏହି ନିୟମ ଗତକାଲି ଅଥବା 17 ଜାନୁଆରୀ ଠାରୁ ଆରମ୍ଭ ହୋଇସାରିଛି। ପୁରୀରେ ବସିଥିବା ପରିଚାଳନା କମିଟି ବୈଠକରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ପରେ ସମସ୍ତଙ୍କ ରାୟ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀ ନିଜେ ଏହି ସୂଚନା ଦେଇଛନ୍ତି। ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି ପ୍ରସଙ୍ଗରେ ପ୍ରସ୍ତୁତ ହୋଇଥିଲା ଏସ୍ଓପିକୁ ପରିଚାଳନା କମିଟି ବୈଠକରେ ଅନୁମୋଦନ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା। ଶୁଭ ଦିନ, ବେଳା ଓ ସମୟ ଦେଖି କରାଯିବ ଗଣତି ମଣତି। 11 ପୃଷ୍ଠାର ଏସ୍ଓପି ପ୍ରସ୍ତୁତ ହୋଇଛି। ରତ୍ନ ଅଳଙ୍କାରର ଡିଜିଟାଇଜେସନ କରାଯିବ। ଏନେଇ ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର।
10 ଆକାଂକ୍ଷୀ ଜିଲ୍ଲାରେ ଆରମ୍ଭ ହେଲା ନାରୀ ଅଦାଲତ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଓଡ଼ିଶାର 10ଟି ଜିଲ୍ଲାରେ ନାରୀ ଅଦାଲତ ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ରହିଥିବା ବେଳେ 10ଟି ଜିଲ୍ଲାର ବରିଷ୍ଠ ଅଧିକାରୀ ଆଭାସୀ ମାଧ୍ୟମରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଆଜିଠାରୁ 7 ଦିନ ଭାବରେ ନାରୀ ଅଦାଲତ କାର୍ଯ୍ୟକ୍ରମ କରାଯିବ। ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗାଁର ନ୍ୟାୟାଳୟ ଚାଲିବ।
ଗାଁରେ ମେଡିସିନ ସେଣ୍ଟର ସୃଷ୍ଟି ହେବ। ମହିଳାମାନେ ତାକୁ ଚଳାଇବେ। ନାରୀ ଶକ୍ତି ଭାବରେ ତାଙ୍କୁ ମାନ୍ୟତା ଦିଆଯିବ। କେମିତି ମାମଲା ଗୁଡ଼ିକର ସମାଧାନ ହେବ, ସେଥିପାଇଁ ତାଙ୍କୁ ଟ୍ରେନିଂ ଦିଆଯିବ। 7ରୁ 8 ଜଣ ସଖୀ ଭାବରେ କାର୍ଯ୍ୟ କରିବେ। ମାର୍ଗଦର୍ଶିକାର ଶୁଭ ଉନ୍ମୋଚନ। ଯାଜପୁରରେ ନବନିର୍ମିତ ଉତ୍କଳ ବାଳାଶ୍ରମ ଓ ଆଧୁନିକ ରୋଷେଇ ବ୍ୟବସ୍ଥାର ଉଦ୍ଘାଟନ। ଖୋର୍ଦ୍ଧା ଏବଂ ଗଜପତିରେ ସମନ୍ୱିତ ବାତ୍ସଲ୍ୟ ସଦନର ଭିତ୍ତିପ୍ରସ୍ତର ସ୍ଥାପନ। ପୁରୀରେ ଉତ୍କଳ ବାଳାଶ୍ରମରେ ଆଧୁନିକ ରୋଷେଇ ବ୍ୟବସ୍ଥାର ଉଦ୍ଘାଟନ। ମହିଳାମାନଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ସର୍ବୋପରି 10ଟି ଆକାଂକ୍ଷୀ ଜିଲ୍ଲାରେ ସଚେତନତା, ନ୍ୟାୟ ଓ ସମାଧାନର ବିକଳ୍ପ ମଞ୍ଚ ନାରୀ ଅଦାଲତର ଶୁଭାରମ୍ଭ କରାଯାଇଥିଲା। ମହିଳା ଓ ଶିଶୁଙ୍କ ବିକାଶ ଦିଗରେ ଓଡ଼ିଶା ସରକାରଙ୍କ ମହତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏହା ସହ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ପରବର୍ତ୍ତୀ ଖବର।
ଏହି ଦିନ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ 1 ଲକ୍ଷ ଟଙ୍କା। ତାରିଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆପଣଙ୍କୁ ମିଳିବ କି ନାହିଁ ଜାଣନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି କେବେ ଉତ୍ତରପ୍ରଦେଶର ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ? ଏକ ବଡ଼ ଅପଡେଟ୍ ଆସିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ଅଧୀନରେ 2 ଲକ୍ଷରୁ ଅଧିକ ଲୋକ ପାଣ୍ଠି ପାଇବେ ଏବଂ ପ୍ରତ୍ୟେକଙ୍କ ପ୍ରଥମ କିସ୍ତି 1 ଲକ୍ଷ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କିସ୍ତି ଡିବିଟି ସିଷ୍ଟମ ମାଧ୍ୟମରେ ପଠାଯିବ ଏବଂ ଜାନୁଆରୀ 18 ତାରିଖରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର ମଧ୍ୟ ଯୋଗଦେବେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ଜାନୁଆରୀ 18 ତାରିଖରେ ଲାହୋର ଇନ୍ଦିରା ଗାନ୍ଧୀ ପ୍ରତିଷ୍ଠାନରେ ଏକ ମହାନ ସମାରୋହ ଅନୁଷ୍ଠିତ ହେବ, ଯେଉଁଠାରେ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଏହି ଯୋଜନା ଅଧୀନରେ ରାଜ୍ୟରେ ପ୍ରାୟ 2 ଲକ୍ଷ ହିତାଧିକାରୀ ଅଛନ୍ତି, ଯାହାଙ୍କ ଆକାଉଣ୍ଟରେ ପ୍ରତ୍ୟେକ ଲାଭ ହସ୍ତାନ୍ତର ଡିବିଟି ମାଧ୍ୟମରେ ପାଣ୍ଠି ମିଳିବ। ପ୍ରାୟ 1500 ହିତାଧିକାରୀଙ୍କୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ନିୟନ୍ତ୍ରଣ କରାଯାଇଛି, ଯେତେବେଳେ ବାକି ହିତାଧିକାରୀମାନେ ଅନଲାଇନରେ ଯୋଗଦେବେ। ତେବେ ଅପେକ୍ଷା ଓଡ଼ିଶାରେ କେବେ ମିଳିବ ଜାଣିବା ପାଇଁ ଆମ ଚ୍ୟାନେଲ ଭିଡିଓ ସବୁବେଳେ ଦେଖନ୍ତୁ, ଜାଣିପାରିବେ କେବେ ମିଳିବ।
ପରବର୍ତ୍ତୀ ଖବର।
ଗୋ ମାଫିଆ ଠିକଣାରେ ପୋଲିସର ରେଡ୍। ଚଢ଼ାଉରେ ନଗଦ 70 ଲକ୍ଷ ଟଙ୍କା ସହ ସୁନା ଗହଣା ଜବତ। ଭଦ୍ରକରେ ବେଆଇନ ଗୋ ଚାଲାଣ ଅଭିଯୋଗରେ ରେଡ୍। ପୁରୁଣା ବଜାର ଥାନା ଶେଖ ରାଜନଙ୍କ ଘରେ କେନ୍ଦୁଝର ଓ ଭଦ୍ରକ ପୋଲିସ ଚଢ଼ାଉ କରିଛି। ନଗଦ 70 ଲକ୍ଷ ଟଙ୍କା ସହ ସୁନା ଗହଣା ଜବତ ହୋଇଛି। ଶେଖ ରାଜନଙ୍କୁ ଅଟକ ରଖି ତଦନ୍ତ ଚଲାଇଛି ପୋଲିସ। ଦୀର୍ଘ ଦିନ ଧରି ପୋଲିସ ନଜରରେ ମୋଷ୍ଟ ୱାଣ୍ଟେଡ୍ ଥିବା ଏହି ମାଫିଆ ଶେଖ ରାଜନ ଘରୁ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ସୁନା ଗହଣା ଜବତ ହୋଇଛି। ଏବେ ବି ରେଡ୍ ଜାରି ରହିଛି। ମାଫିଆ ଶେଖ ରାଜନଙ୍କ ବିଭିନ୍ନ ଜିଲ୍ଲାରେ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଥିବା ବେଳେ ଭଦ୍ରକ ଘରୁ ରାଜନଙ୍କ ଦୁଇଟି ସ୍କର୍ପିଓ ଜବତ ହୋଇଛି। ଏହା ସହ ବାଇପାସ ସ୍ଥିତ କୋସମ ବଜାରରେ ବି ପୋଲିସ ରେଡ୍ ଚଲାଇଛି। କେନ୍ଦୁଝର ପୋଲିସ 47ଟି ଟିମ୍ ଦ୍ୱାରା ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଗୋ ମାଫିଆଙ୍କ ଉପରେ ଚଢ଼ାଉ କରାଯାଇଛି। କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ପରବର୍ତ୍ତୀ ଖବର।
ଆମାଜନ ଫ୍ଲିପକାର୍ଟରେ ଆରମ୍ଭ ହେଲା ବର୍ଷର ପ୍ରଥମ ବଡ଼ ସେଲ୍। ହଜାର ହଜାର ଟଙ୍କା ଶସ୍ତାରେ ସ୍ମାର୍ଟଫୋନ୍, ଦେଖନ୍ତୁ ବେଷ୍ଟ ଡିଲ୍। ଆମାଜନ ଏବଂ ଫ୍ଲିପକାର୍ଟରେ ବର୍ଷର ପ୍ରଥମ ବଡ଼ ସେଲ୍ ଆରମ୍ଭ ହୋଇଯାଇଛି। ଏହି ସେଲ୍ରେ ହଜାର ହଜାର ଟଙ୍କା କମ୍ ମୂଲ୍ୟରେ ସ୍ମାର୍ଟଫୋନ୍ ମିଳୁଛି, ଯାହା ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ମୂଲ୍ୟ ହ୍ରାସ କରାଯାଇଛି। ଏହି ସେଲ୍ ଉଭୟ ଇ କମର୍ସ ପ୍ଲାଟଫର୍ମରେ ଜାନୁଆରୀ 26 ପର୍ଯ୍ୟନ୍ତ ଚାଲିବ। ଉଭୟ ପ୍ଲାଟଫର୍ମ ବ୍ୟବହାରକାରୀଙ୍କ ପାଇଁ ରିହାତି ଡିଲ୍ ପ୍ରଦାନ କରୁଛନ୍ତି। Apple, Samsung, one plus, Motorola, Realme, Xiaomi, Oppo, Vivo ଏବଂ ନଥିଙ୍ଗ ସମେତ ସମସ୍ତ ବ୍ରାଣ୍ଡର ଫୋନ୍ ଯଥେଷ୍ଟ କମ୍ ମୂଲ୍ୟରେ ଉପଲବ୍ଧ ହେବ। ଆସନ୍ତୁ ଏହି ସେଲ୍ରେ ଉପଲବ୍ଧ ସର୍ବୋତ୍ତମ ଡିଲ୍ ଅନୁସନ୍ଧାନ କରିବା। ଆପଣ ଗତ ବର୍ଷ ଲଞ୍ଚ ହୋଇଥିବା ଆପଲର flagship phone iPhone 17 Pro Max ମାତ୍ର 49,900 ଟଙ୍କାରେ ପାଇବେ। ସାମସଙ୍ଗର ଏହି ବଜେଟ୍ ଫୋନ୍ ବହୁତ କମ୍ ମୂଲ୍ୟରେ କିଣାଯାଇପାରିବ। ଫୋନ୍ର ମୂଲ୍ୟ 4500 ହ୍ରାସ ପାଇଛି। ମଧ୍ୟମ ବଜେଟ୍ ଭିଭୋ ଫୋନ୍ 8000ର ରିହାତିରେ ଉପଲବ୍ଧ। ମୋଟୋରୋଲା ଫୋନ୍ 6000ର ରିହାତିରେ କିଣାଯାଇପାରିବ। ଏସବୁ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଆମ ଡେସ୍କ୍ରିପସନରେ ପ୍ରଡକ୍ଟ ଟ୍ୟାଗ ଅଛି, ଯାଇକି ସେଇଠୁ କିଣିପାରିବେ।
ପରବର୍ତ୍ତୀ ଖବର।
ଘରୋଇ କମ୍ପାନୀଗୁଡ଼ିକରେ କାମ କରୁଥିବା ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ସାମ୍ନାକୁ ଆସିଲା ବଡ଼ ଖବର। ଏଥର 44,000 ଟଙ୍କା ଆକାଉଣ୍ଟକୁ ପଠାଇବେ ସରକାର। ଘରୋଇ କମ୍ପାନୀଗୁଡ଼ିକରେ କାମ କରୁଥିବା ପିଏଫ୍ କର୍ମଚାରୀମାନେ ଏବେ 2026 ଏବଂ 2026 ଆର୍ଥିକ ବର୍ଷ ପାଇଁ ସୁଧ ହାର ଘୋଷଣାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସମସ୍ତ ପିଏଫ୍ କର୍ମଚାରୀ ଏହି ଆର୍ଥିକ ବର୍ଷର ସୁଧହାର କେବେ ଘୋଷଣା କରାଯିବ, ତାହା ଜାଣିବାକୁ ଚାହୁଁଛନ୍ତି। କେନ୍ଦ୍ର ସରକାର ଏଥର 8.75% ପର୍ଯ୍ୟନ୍ତ ସୁଧହାର ଘୋଷଣା କରିପାରନ୍ତି। ଏହାଦ୍ୱାରା ପ୍ରାୟ 8 କୋଟି କର୍ମଚାରୀ ଉପକୃତ ହେବେ। ଗତ 2024-25 ଆର୍ଥିକ ବର୍ଷରେ 8.2 25% ସୁଧ ହାରରେ ଅନୁମୋଦନ କରାଯାଇଥିଲା। ଏଥର 0.50% ବୃଦ୍ଧି ସମ୍ଭବ। ଫେବୃଆରୀରେ ସୁଧହାର ଚୂଡ଼ାନ୍ତ ହୋଇପାରେ ଏବଂ ଜୁନ୍ ସୁଦ୍ଧା ରାଶି ଆକାଉଣ୍ଟକୁ ସ୍ଥାନାନ୍ତର ହେବାର ସମ୍ଭାବନା ଅଛି। ସୁଧହାର ସମ୍ପର୍କରେ ନିଷ୍ପତ୍ତି ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟିଂ ବୋର୍ଡ ଏବଂ ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ମଧ୍ୟରେ ଏକ ବୈଠକରେ ନିଆଯିବ ବୋଲି ସମ୍ଭାବନା ରହିଛି। ଏହି ବୈଠକ ସମୟରେ ସୁଧହାର ଚୂଡ଼ାନ୍ତ ହେବାର ଆଶା କରାଯାଉଛି। ହୋଲି ପୂର୍ବରୁ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। 8.75% ସୁଧହାର କର୍ମଚାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ହେବ। ଯଦି କେନ୍ଦ୍ର ସରକାର ସୁଧହାର 8.75% ସ୍ଥିର କରନ୍ତି, ତେବେ ପିଏଫ୍ ଆକାଉଣ୍ଟରେ ମୋଟ ବାଲାନ୍ସ ଆଧାରରେ ରାଶି ସ୍ଥାନାନ୍ତରିତ ହେବ। ଯଦି ଏକ ପିଏଫ୍ ଆକାଉଣ୍ଟରେ 5 ଲକ୍ଷ ବାଲାନ୍ସ ଅଛି, ତେବେ ପ୍ରାୟ 44,000 ତଥା 8.75% ସୁଧ ହାରରେ ସ୍ଥାନାନ୍ତରିତ ହେବ। ଏହା 8 କୋଟିରୁ ଅଧିକ କର୍ମଚାରୀଙ୍କୁ ଲାଭ ଦେବ। କର୍ମଚାରୀମାନେ ସହଜରେ ଯାଞ୍ଚ କରିପାରିବେ ଯେ ସେମାନେ ସେମାନଙ୍କ ପିଏଫ୍ ଆକାଉଣ୍ଟରେ କେତେ ଟଙ୍କା ଜମା ହୋଇଛି।
ପରବର୍ତ୍ତୀ ଖବର।
ଅଧ୍ୟାପକମାନଙ୍କୁ ଉଚ୍ଚଶିକ୍ଷା ବିଭାଗର କଡ଼ା ତାଗିଦ। କାମ ଠିକ୍ରେ ନକଲେ ବାଧ୍ୟତାମୂଳକ ଅବସର ଦେବାକୁ ଧମକ। ଅଧ୍ୟାପକଙ୍କ କାର୍ଯ୍ୟଦକ୍ଷତା ଓ ଆଚରଣ ଯାଞ୍ଚ ପାଇଁ ଉଚ୍ଚଶିକ୍ଷା ବିଭାଗ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ଶିକ୍ଷା ମାନଦଣ୍ଡ ବୃଦ୍ଧି ପାଇଁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିଷ୍ପତ୍ତି ନେଇଛି। କର୍ମକ୍ଷେତ୍ରରେ ଅବହେଳା କରୁଥିବା ଅଧ୍ୟାପକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ଯେଉଁମାନେ ସଠିକ ଭାବେ କାମ କରୁନାହାନ୍ତି, ଏକାଡେମିକ କଥା ବୁଝୁନାହାନ୍ତି, ଯାହାର କାର୍ଯ୍ୟଦକ୍ଷତା ନାହିଁ, ସେମାନଙ୍କ ତାଲିକା ପ୍ରସ୍ତୁତ ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦେବାକୁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ, ଯାହାକୁ ବିରୋଧ କରିଛନ୍ତି ଶିକ୍ଷାବିତ୍। କହିଛନ୍ତି, କଲେଜଗୁଡ଼ିକରେ ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ଏମିତି ଧମକ ଦେଇ ଶିକ୍ଷା ବ୍ୟବସ୍ଥା ସଜାଡ଼ି ହେବ ନାହିଁ। ଦକ୍ଷତା ଆକଳନର ସ୍ୱତନ୍ତ୍ର ମାନଦଣ୍ଡ ରହିବା କଥା। Teaching, research, extra curricular activity, student governance ଭଳି କେଉଁ ମାନଦଣ୍ଡ ଅଧ୍ୟକ୍ଷତାରେ ଦକ୍ଷତା ଆକଳନ ହେବ, ତାହା ପ୍ରଥମେ ଧାର୍ଯ୍ୟ ହେବା ଦରକାର। ବର୍ତ୍ତମାନ ଅଧିକାଂଶ କଲେଜରେ ନିୟମିତ ଅଧ୍ୟକ୍ଷ ନାହାନ୍ତି। ସେମାନେ କିଭଳି ଅଧ୍ୟାପକଙ୍କ ଦକ୍ଷତା ପାଇବେ? ଏହାଛଡ଼ା ଅଧ୍ୟାପକ ଅଭାବରୁ ଜଣେ ଜଣେ ଅଧ୍ୟାପକଙ୍କୁ ଦୀର୍ଘ ସମୟ କାମ କରିବାକୁ ପଡୁଛି। ଏଭଳି ସ୍ଥିତିରେ ସେମାନେ କେମିତି ପିଲାଙ୍କ ସହ ମିଶିବେ ଓ କଲେଜ କାମରେ ସାମିଲ ହେବେ ବୋଲି ପ୍ରଶ୍ନ ଉଠୁଛି। ଏଭଳି ବ୍ୟବସ୍ଥା ଶିକ୍ଷାର ମାପକୁ ଆହୁରି ତଳକୁ ନେବ ବୋଲି କହିଛନ୍ତି ପୂର୍ବତନ କୁଳପତି ବିନାୟକ ରଥ।
ପରବର୍ତ୍ତୀ ଖବର।
ବିଜେଡିରୁ ଦୁଇ ବିଧାୟକ ନିଲମ୍ବିତ ପରେ ସରଗରମ ରାଜ୍ୟ ରାଜନୀତି। ନବୀନଙ୍କୁ ଅରବିନ୍ଦ ପଚାରିଲେ ନିଲମ୍ବନର କାରଣ। ଅରବିନ୍ଦ ଓ ସନାତନଙ୍କୁ ନିଲମ୍ବିତ କରିବା ଯେତିକି ଆଶ୍ଚର୍ଯ୍ୟଜନକ, ନିଲମ୍ବନ ପଛରେ ଦର୍ଶାଯାଇଥିବା କାରଣକୁ ନେଇ ବିଜେଡି ଶିବିରରେ ହଟଚମଟ। ପ୍ରଥମ ଥର ବିଧାୟକ ହୋଇଥିବା ଅରବିନ୍ଦ ଦେଢ଼ ବର୍ଷରେ କଣ ଏମିତି ଦୁର୍ନୀତି ଓ ବିଶ୍ୱାସଘାତକତା କଲେ ଯେ ନବୀନଙ୍କ ପାଇଁ ଅସହ୍ୟ ହେଲା? ହେଲେ ବିଜେଡି ରାଜନୀତିକୁ ଅତି ପାଖରୁ ଦେଖିଥିବା ବିଜୟ ପୁଅ ଅରବିନ୍ଦଙ୍କ ନିଲମ୍ବନ ପଛରେ ବାରିଛନ୍ତି ଚକ୍ରାନ୍ତର ଗନ୍ଧ, ଦୁର୍ନୀତିଗ୍ରସ୍ତ, ବିଶ୍ୱାସଘାତକତା। ଦଳୀୟ ପ୍ରେସ୍ ରିଲିଜ ଏବଂ ନେତାଙ୍କ ମୁହଁରେ ଏମିତି ଆଖ୍ୟା ଦେଇ ଏକା ସାଙ୍ଗରେ ଦୁଇ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଲମ୍ବିତ ପାଟକୁରା ବିଧାୟକ ଦଳପତିଙ୍କ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଦଳ ବିରୋଧୀ ଓ ବିଶ୍ୱାସଘାତକତାର ପ୍ରମାଣ ନବୀନଙ୍କୁ ମାଗିଛନ୍ତି ଅରବିନ୍ଦ। ନିଲମ୍ବନ ପରେ ନିର୍ବାଚନ ମଣ୍ଡଳୀକୁ ଯାଇ ଦେଖାଇଛନ୍ତି ଲୋକପ୍ରିୟତାର ପ୍ରମାଣ। ଅନ୍ୟପଟେ ଦଳୀୟ ବିଧାୟକ କହିଛନ୍ତି, ନିଲମ୍ବିତ ବିଧାୟକ ସହ ମହାକୁଡ଼ ବୈଠକରେ ରୁହନ୍ତୁ ଓ ସହଯୋଗ କରନ୍ତୁ। ସଭାପତି କାହିଁକି ନିଲମ୍ବନ କଲେ ଆମେ ଜାଣିନୁ। ଏବେ ବି ରହସ୍ୟ ଘେରରେ ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତି। ଦଳ ବିରୋଧୀ କିମ୍ବା ବିଶ୍ୱାସଘାତକତାର ପ୍ରମାଣ ଦେଇପାରିନି ବିଜେଡି। ହେଲେ ଚର୍ଚ୍ଚା ହେଉଛି, ଓଡ଼ିଶା ସାରା ବୁଲି ବିଜୟ ବିଭିନ୍ନ ନେତାଙ୍କୁ ଭେଟିବା ଅରବିନ୍ଦଙ୍କୁ ଅଡୁଆରେ ପକାଇଛି। ପଛଦପଟରେ ରହି ନୂଆ ଦଳ ଗଠନକୁ ବିଜୟ ବଳ ଦେଉଥିବା ନେଇ ରାଜନୈତିକ ମହଲରେ ଆଲୋଚନା ହେଉଥିଲା।
ପରବର୍ତ୍ତୀ ଖବର।
ହାୱଡ଼ାରୁ କାମାକ୍ଷା ଲାଗିବ 14 ଘଣ୍ଟା। ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗର ମାଲଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ଟି ପଶ୍ଚିମବଙ୍ଗର ହାୱଡ଼ା ଏବଂ ଆସାମର ଗୁଆହାଟୀ କାମାକ୍ଷା ମନ୍ଦିର, ଆସାମର ଗୌହାଟୀ କାମାକ୍ଷା ମଧ୍ୟରେ ଚାଲିବ। ଏଥିପାଇଁ ପୂର୍ବରୁ 17 ଘଣ୍ଟା ଲାଗୁଥିବା ବେଳେ ଏହି 958 କିଲୋମିଟର ଦୂରତା ଅତିକ୍ରମ କରିବାକୁ ଏବେ 14 ଘଣ୍ଟା ଲାଗିବ। ଏହି ଟ୍ରେନ୍ରେ ମୋଟ 16ଟି କୋଚ୍ ରହିବ, ଯେଉଁଥିରେ 11ଟି ତୃତୀୟ ଏସି, ଚାରୋଟି ଦ୍ୱିତୀୟ ଏସି ଏବଂ ଗୋଟିଏ ପ୍ରଥମ ଏସି କୋଚ୍ ଅନ୍ତର୍ଭୁକ୍ତ। ରାଜଧାନୀ ଏକ୍ସପ୍ରେସ୍ ପରି ପ୍ରିମିୟମ ଟ୍ରେନ୍ ତୁଳନାରେ ଏଥିରେ ଭଡ଼ା ଟିକିଏ ଅଧିକ ରହିବ। ଗୁଆହାଟୀରୁ ହାୱଡ଼ା ପର୍ଯ୍ୟନ୍ତ ତୃତୀୟ ଏସି ବସ୍ ଭଡ଼ା ପ୍ରାୟ 2300 ଟଙ୍କା ରଖାଯାଇଛି। ଭାରତୀୟ ରେଳବାଇର ଇତିହାସରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ପଦକ୍ଷେପ ଭାବେ ବିବେଚନା କରାଯାଉଛି। ଏପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନ୍ଗୁଡ଼ିକ କେବଳ ଚେୟାର କାରରେ ଲାଗିଥିଲା। ତେବେ ସ୍ଲିପର ସଂସ୍କରଣର ପ୍ରଚଳନ ଦୀର୍ଘ ଦୂରତାର ରାତ୍ରିକାଳୀନ ଯାତ୍ରାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବ ବୋଲି କୁହାଯାଉଛି। ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଏବଂ ଯାତ୍ରୀଙ୍କ ଆରାମକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି। ଏହାର ଭିତର ଭାଗ ଭାରତୀୟ ସଂସ୍କୃତି ଆଧାରରେ ଡିଜାଇନ୍ କରାଯାଇଛି, ଯାହା ବାୟୁରେ ଥିବା ଭୂତାଣୁ ଓ ଜୀବାଣୁକୁ ନଷ୍ଟ କରିବାରେ ସାହାଯ୍ୟ କରିବ। ଏହି ସିଷ୍ଟମ ବାୟୁକୁ ଫିଲ୍ଟର ଏବଂ ସଫା କରିବା ପରେ ଶୁଦ୍ଧ ବାୟୁ ବାହାର କରିବ।
ପରବର୍ତ୍ତୀ ଖବର।
ଚୀନରେ ନୋରୋ ଭାଇରସ ଆତଙ୍କ, 100ରୁ ଅଧିକ ଛାତ୍ରଛାତ୍ରୀ ସଂକ୍ରମିତ। ଚୀନ ଉହାନ ସହରରୁ ଆରମ୍ଭ ହୋଇଥିବା କୋଭିଡ-19 ଭାରତ ବିଶ୍ୱରେ ଭୟ ସୃଷ୍ଟି କରିଥିଲା। ଏହି ସଂକ୍ରମଣ 2019 ଶେଷ ଭାଗରେ ଆରମ୍ଭ ହୋଇଥିଲା। ଏବେ ଆଉ ଏକ ଭାଇରସ ସଂକ୍ରମଣ ଆତଙ୍କ ସୃଷ୍ଟି କରିଛି। ଏହି ଭାଇରସକୁ ନୋରୋ ଭାଇରସ କୁହାଯାଉଛି। ଏହି ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଗୋଟିଏ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଏହାଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ପ୍ରଦେଶର ସୋଫାନ ସହରର ଏକ ସିନିୟର ହାଇସ୍କୁଲରେ 103 ଜଣ ଛାତ୍ରଛାତ୍ରୀଙ୍କ ନମୁନା ପରୀକ୍ଷା ରିପୋର୍ଟ ନୋରୋ ଭାଇରସ ପଜିଟିଭ ଆସିଛି। ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଶନିବାର କହିଛନ୍ତି ଯେ କୌଣସି ମାମଲା ଗୁରୁତର ନୁହେଁ। ଏନେଇ କୌଣସି ମୃତ୍ୟୁ ରିପୋର୍ଟ ହୋଇନାହିଁ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ପେଟ ସଂକ୍ରମଣ, ବାନ୍ତି ଓ ଡାଇରିଆ ଭଳି ଲକ୍ଷଣ ପ୍ରକାଶ ପାଇଥିଲା। ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି। ସ୍କୁଲ କ୍ୟାମ୍ପସକୁ ପରିଷ୍କାର କରାଯାଇଛି। ସଂକ୍ରମଣକୁ ନେଇ ଏକ ମହାମାରୀ ସର୍ଭେ ଚାଲିଛି। ଗୁଆଙ୍ଗଡୋଙ୍ଗ ପ୍ରାଦେଶିକ ରୋଗ ନିୟନ୍ତ୍ରଣ ବିଭାଗ ଅନୁଯାୟୀ ଏଠାରେ ନୋରୋ ଭାଇରସ ପ୍ରକୋପ ପ୍ରତିବର୍ଷ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିଥାଏ। ନୋରୋ ଭାଇରସ ଏକ ସାଧାରଣ ଭାଇରସ, ଯାହା ପେଟକୁ ପ୍ରଭାବିତ କରିଥାଏ। ଏହା ଯୋଗୁଁ ପେଟ ସଂକ୍ରମଣ, ବାନ୍ତି ଓ ଡାଇରିଆ ଭଳି ସ୍ଥିତି ସୃଷ୍ଟି ହୋଇଥାଏ। ଶୀତଦିନେ ନୋରୋ ଭାଇରସ ମାମଲା ସବୁଠାରୁ ଅଧିକ ଦେଖାଯାଏ। ଏହା ଆମେରିକାର ଖାଦ୍ୟଜନିତ ରୋଗର 1 ନମ୍ବର କାରଣ।
ପରବର୍ତ୍ତୀ ଖବର।
ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକ, ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କ ଟିମ୍। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ ଯିବ ଓଡ଼ିଶା ଟିମ୍। ଆଗାମୀ 31 ଓ 1 ତାରିଖରେ ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କ ଟିମ୍। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏହି ବୈଠକରେ ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। 12 ମାର୍ଚ୍ଚ 2018ରେ ଗଠନ ହୋଇଥିବା ଟ୍ରିବ୍ୟୁନାଲ 13 ମାର୍ଚ୍ଚରେ ଅବଧି ସରିବ। ଅବଧି ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକରେ ଏନେଇ ଆଲୋଚନା ହୋଇଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଦ୍ୱିତୀୟ ବୈଠକରେ କମିଟିର ସଦସ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ନିରଞ୍ଜନ ପୂଜାରୀ, ସୋଫିଆ ଫିରଦୋସ ଉପସ୍ଥିତ ଥିଲେ। ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଉପସ୍ଥିତ ହୋଇଥିଲେ। ମହାନଦୀ ଜଳ ବିବାଦକୁ ନେଇ ବର୍ଷ ବର୍ଷ ଧରି ଚାଲିଛି ଆଲୋଚନା, ହେଲେ ଏଯାଏଁ ସମାଧାନ ହୋଇନି। ଗୋଟିଏ ପଟେ ସରକାର କହୁଛନ୍ତି ଆପୋଷ ଆଲୋଚନାରେ ସମାଧାନ ହେବ କି, କିନ୍ତୁ ମହାନଦୀ ଉପରେ ନିର୍ମାଣ ଜାରି ରଖିଛି ଛତିଶଗଡ଼। କଲମା ବ୍ୟାରେଜ ତଳେ ବି ବାଲି ବନ୍ଧ ଭାଟୁଛି। କଲମା ବ୍ୟାରେଜ ତଳେ ବି ବାଲି ବନ୍ଧ ବାନ୍ଧୁଛି। ଫଳରେ ଓଡ଼ିଶାକୁ ଆସୁଥିବା ଧାରଟିଏ ପାଣି ବି ଅଟକି ଯାଉଛି।
ପରବର୍ତ୍ତୀ ଖବର।
ଢେଙ୍କାନାଳ ପରେ ମାଲକାନଗିରିରେ ବଡ଼ ଅଘଟଣ। ମୋରମ ଖୋଳୁଥିବା ବେଳେ ପଥର ଖସି ଦୁଇ ଶ୍ରମିକ ମୃତ। ଢେଙ୍କାନାଳ ପଥର ଖଣିରେ ଚାପି ହୋଇ ଶ୍ରମିକ ମରିବାର ସପ୍ତାହ ପୂରିନି, ମାଲକାନଗିରିରୁ ଆସିଛି ସମାନ ଖବର। ତାରିଣୀ ମନ୍ଦିର ପାହାଡ଼ରୁ ପଥର ଖସି ଦୁଇ ଶ୍ରମିକଙ୍କ ଜୀବନ ଯାଇଛି। ପେଟ ପାଟଣା ପାଇଁ ଘରୁ ବାହାରିଥିବା ଶ୍ରମିକଙ୍କ ଅକାଳ ମୃତ୍ୟୁ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଏତେ ବଡ଼ ଅଘଟଣ କେମିତି ଘଟିଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି ପୋଲିସ, ଶ୍ରମ ଓ ରାଜସ୍ୱ ବିଭାଗ। ଫାଉଡ଼ା ଚପଲ ଉପରେ ପଡ଼ିଛି ପାହାଡ଼ରୁ ଖସିଥିବା ପଥର। ଅକାଳରେ ଚାଲିଯାଇଛି ପେଟ ପାଟଣା ପାଇଁ ଘରୁ ଗୋଡ଼ କାଢ଼ିଥିବା ଦୁଇ ଶ୍ରମିକଙ୍କ ଜୀବନ। ମାଲକାନଗିରି ତାରିଣୀ ମନ୍ଦିର ପାହାଡ଼ ନିକଟ ମାଟି ମୋରମ ଖାଦନରେ ପଥର ଖସି ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସଦ୍ୟମଗୁଡ଼ାର ଟୁନା ଗାଦବା ଓ ଚମ୍ପାଖାରୀ ଗାଁର ମିଟୁ ମାଢ଼ି। ତାରିଣୀ ପାହାଡ଼ ତଳେ ଥିବା ଖାଦନରେ ସକାଳୁ ସକାଳୁ ମାଟି ଖୋଳୁଥିଲେ 6 ଜଣ ଶ୍ରମିକ। ପାହାଡ଼ ଉପରୁ ଖସି ଆସିଥିବା ମୃତ୍ୟୁର ପଥର ଆଉ ତଳେ ଥିବା ତିନି ଶ୍ରମିକଙ୍କ ଉପରେ ଚାପି ହୋଇଯାଇଥିଲା। ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଶ୍ରମିକଙ୍କୁ ଡାକ୍ତରଖାନାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଜଣେ ଏବେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ପରବର୍ତ୍ତୀ ଖବର।
ଇରାନରେ ସଙ୍କଟ ଜାରି, ଫେରୁଛନ୍ତି ଭାରତୀୟ। ଇରାନରେ ଫସି ଯାଇଥିବା ଭାରତୀୟମାନେ ଦେଶକୁ ଫେରୁଛନ୍ତି। ଭାରତ ସରକାରଙ୍କ ପରାମର୍ଶ ଅନୁଯାୟୀ ଇରାନରେ ଥିବା ଏକାଧିକ ଭାରତୀୟ ଆଜି ଫେରିଛନ୍ତି। ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିଥିବା ପରେ ସେଠାକାର ସ୍ଥିତି ଅତ୍ୟନ୍ତ ଜଟିଳ ଥିବା ପ୍ରକାଶ କରିଛନ୍ତି। ଇରାନରେ ସଙ୍କଟ ଜାରି ରହିଥିବା ବେଳେ ଭାରତ ଏହାର ନାଗରିକଙ୍କୁ ସତର୍କ ରହିବା ପାଇଁ କହିଛି। ଇରାନରୁ ନାଗରିକଙ୍କୁ ଖାଲି କରିବା ପ୍ରକ୍ରିୟା ଆରମ୍ଭ କରିଛି। ବିଦେଶ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଭାରତ ଏହାର ନାଗରିକଙ୍କୁ ବର୍ତ୍ତମାନ ଇରାନରୁ ଯାତ୍ରା ନ କରିବା ପାଇଁ ପରାମର୍ଶ ଦେଇଛି ଏବଂ ଏବେ ଯେଉଁମାନେ ସେଠାରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଦେଶ ଛାଡ଼ିଯିବା ପାଇଁ କୁହାଯାଉଛି। ଜୟସ୍ୱାଲ କହିଛନ୍ତି, ଇରାନରେ ଏବେ ପ୍ରାୟ 9000 ଭାରତୀୟ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଛାତ୍ର। ଜୟସ୍ୱାଲ କହିଛନ୍ତି, ନିକଟରେ ଆମେ ଦୁଇରୁ ତିନୋଟି ପରାମର୍ଶବଳୀ ଜାରି କରିଛୁ। ଭାରତରେ ଆମ ନାଗରିକଙ୍କୁ ଆମେ ଇରାନ ଯିବା ପାଇଁ ବାରଣ କରୁଛୁ ଏବଂ ଇରାନରେ ଥିବା ଭାରତୀୟ ନାଗରିକଙ୍କୁ ତୁରନ୍ତ ଯେକୌଣସି ଉପାୟରେ ଦେଶ ଛାଡ଼ିଦେବା ପାଇଁ କହୁଛୁ। ସରକାର ସ୍ଥିତି ଉପରେ ଭଲ ଭାବେ ନଜର ରଖିଛନ୍ତି ଏବଂ ଭାରତୀୟ ନାଗରିକଙ୍କ ସୁରକ୍ଷା ପ୍ରତି ସରକାର ପ୍ରତିଶ୍ରୁତିବଦ୍ଧ। ଭାରତୀୟ ନାଗରିକଙ୍କ ସୁରକ୍ଷା ପାଇଁ ଯାହା ଆବଶ୍ୟକ ତାହା କରାଯିବ। ଇରାନରେ ଥିବା ନାଗରିକଙ୍କୁ ଦୂତାବାସ ସହ ଯୋଗାଯୋଗରେ ରଖିବାକୁ କୁହାଯାଇଛି।
ପରବର୍ତ୍ତୀ ଖବର।
ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ବିଜେପି ଶିବସେନା ସିନ୍ଧେ ନେତୃତ୍ୱାଧୀନ ମହାୟୁତି ମେଣ୍ଟ ବାଜି ମାରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ବିଜେପି ମୁମ୍ବାଇ ମହାନଗର ନିଗମରେ 227 ୱାର୍ଡରୁ 90ଟି ୱାର୍ଡରେ ବିଜୟୀ ଆଗୁଆ ରହିଛି। 2017ରେ ବିଜେପି ଏଠାରେ 82 ଆସନରେ ଜିତିଥିବା ବେଳେ ଚଳିତ ଥର ଏହି ସଂଖ୍ୟାକୁ ଟପି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଅନ୍ୟପକ୍ଷେ ବିଜେପିର ମେଣ୍ଟ ସହଯୋଗୀ ଶିବସେନା 28 ଆସନରେ ଆଗରେ ରହିଛି। ଉଭୟ ଏକାଠି ସହଜରେ ମୁମ୍ବାଇରେ ମ୍ୟାଜିକ୍ ନମ୍ବର 114 ଅତିକ୍ରମ କରିଛନ୍ତି। ଫଳରେ ଚଳିତ ଥର ଅନେକ ବର୍ଷ ପରେ ମୁମ୍ବାଇକୁ ବିଜେପି ଶିବସେନା ସିନ୍ଧେରୁ ଜଣେ ମେୟର ମିଳିବେ। ମୁମ୍ବାଇରୁ ଦୀର୍ଘ 28 ବର୍ଷ ପରେ ଠାକରେ ଗଡ଼ ଭୁଶୁଡ଼ି ପଡ଼ିଛି। ଇତିମଧ୍ୟରେ ଶିବସେନା ୟୁବିଟି ମେଣ୍ଟ ମୁମ୍ବାଇରେ 68 ଆସନ ଅତିକ୍ରମ କରିବା ପାଇଁ ସଂଘର୍ଷ କରୁଛି। ଏମ୍ଏନ୍ଏସ୍ ମାତ୍ର 9 ଆସନରେ ଆଗୁଆ ରହିଛି। ୟୁବିଟି ସେନା 58 ଆସନରେ ଆଗୁଆ ଥିବାବେଳେ ଏନ୍ସିପି ଏସ୍ପି ମାତ୍ର ଗୋଟିଏ ଆସନରେ ଜିତିଛି। କଂଗ୍ରେସ ମଧ୍ୟ ମାତ୍ର 10ଟି ୱାର୍ଡରେ ଆଗୁଆ ରହିଛି। ତେବେ ଏହି ରାଜନୀତିକ ଭୂକମ୍ପ କେବଳ ମୁମ୍ବାଇରେ ସୀମିତ ନୁହେଁ। ପୁଣେ, ପିମ୍ପଡ଼ି ଚିଞ୍ଚୱାଡା, କୋହ୍ଲାପୁର, ସତରା, ସୋଲାପୁର, ସାଙ୍ଗଲି ପୌର ନିଗମରେ ବି ବିଜେପି ଶିବସେନା ମେଣ୍ଟ ଆଗୁଆ ରହିଛି। ପୁଣେରେ ଲଢ଼େଇ ମୁଖ୍ୟତଃ ବିଜେପି ଓ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ଓ ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ଏସ୍ପି ମଧ୍ୟରେ ହୋଇଛି। ପୁଣେରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଓ ତାଙ୍କ କାକା ଶରଦ ପାୱାରଙ୍କ ଏକାଠି ନିର୍ବାଚନ ଲଢୁଥିବାରୁ ଏହି ଆସନ ଉପରେ ସମସ୍ତଙ୍କ ନଜର ରହିଛି।
ପରବର୍ତ୍ତୀ ଖବର।
ମଣିପୁରରେ ସେନାର ବଡ଼ କାର୍ଯ୍ୟାନୁଷ୍ଠାନ। କୁକି ସଂଗଠନରେ ଜଙ୍ଗଲ ଶିବିରକୁ ଧ୍ୱଂସ କଲେ ଯବାନ। ପାରା ସ୍ପେଶାଲ ଫୋର୍ସେସ୍ କମାଣ୍ଡୋ ଓ ଆସାମ ରାଇଫଲ। ଜାତିଗତ ହିଂସା ପ୍ରଭାବିତ ମଣିପୁରର ପାହାଡ଼ିଆ ଜିଲ୍ଲା ଚୁରଚାନ୍ଦପୁରର ଜଙ୍ଗଲରେ ବିଦ୍ରୋହୀ ଗୋଷ୍ଠୀ ୟୁନାଇଟେଡ୍ କୁକି ନ୍ୟାସନାଲ ଆର୍ମି ୟୁକେଏନ୍ଏ ର ଶିବିରରୁ ଧ୍ୱଂସ କରିଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସହ ଶତ୍ରୁତା ବନ୍ଦ କରିବା ଚୁକ୍ତିର ଅଂଶ ନଥିବା ଏହି ନିଷିଦ୍ଧ ଗୋଷ୍ଠୀର ମଣିପୁର ଓ ମ୍ୟାମାରରେ ସୀମା ଆରପଟେ କ୍ୟାମ୍ପ ରହିଛି ବୋଲି ସେମାନେ କହିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ କମାଣ୍ଡୋ ଓ ଆସାମ ରାଇଫଲ୍ସ ଦଳ ହେଲିକପ୍ଟର ବ୍ୟବହାର କରି ଜଙ୍ଗଲରେ ପ୍ରବେଶ କରିଥିଲେ ଏବଂ ଏହି ଅପରେସନ ଚୁରାଚାନ୍ଦପୁରରେ ସୀମିତ ଥିଲା। ମଣିପୁରରେ ଉତ୍ତେଜନା ହ୍ରାସ କରିବା ଏବଂ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଏହି ମିଳିତ ଅପରେସନ କରାଯାଇଥିଲା। ସରକାରଙ୍କ ପୁନର୍ବାସ ପଦକ୍ଷେପରେ ପ୍ରଥମ ପର୍ଯ୍ୟାୟ ଭାବରେ ପୁନଃ ଥଇଥାନ ହୋଇଥିବା ଆଭ୍ୟନ୍ତରୀଣ ବିସ୍ଥାପିତଙ୍କ ଘର ଉପରେ ଗୁଳି ଚଳାଇବାର ଅନେକ ୟୁକେଏନ୍ଏ କ୍ୟାଡର ଜଡ଼ିତ ଅଛନ୍ତି। ଶୁକ୍ରବାର ସକାଳ ପ୍ରାୟ 9ଟା ସମୟରେ ଏହି ଅପରେସନ ଆରମ୍ଭ ହୋଇଥିଲା। ମୈତଇ ଓ କୁକି ମଧ୍ୟରେ ଜାତିଗତ ହିଂସା ମେ 2023ରେ ଆରମ୍ଭ ହୋଇଥିଲା। ଏଥିରେ ଅତି କମରେ 260 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 60,000 ଲୋକ ବିସ୍ଥାପିତ ହୋଇଛନ୍ତି। ହଜାର ହଜାର ସୁରକ୍ଷାକର୍ମୀ ମୁତୟନ ହେବା ସତ୍ତ୍ୱେ ଜାତିଗତ ହିଂସା ବିକ୍ଷିପ୍ତ ଭାବରେ ଜାରି ରହିଛି।
ପରବର୍ତ୍ତୀ ଖବର।
ଷ୍ଟାର୍ଟଅପ୍ ଇଣ୍ଡିଆକୁ ଆଜି ଏକ ଦଶନ୍ଧି ପୂରଣ ହୋଇଛି। 2016 ଜାନୁଆରୀ 16ରେ ଏହା ଆରମ୍ଭ ହୋଇଥିଲା। ଏହି ଅବସରରେ ଭାରତ ମଣ୍ଡପମରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ କହିଛନ୍ତି, ଭାରତର ଯୁବପିଢ଼ି ଦେଶର ବାସ୍ତବ ସମସ୍ୟାର ସମାଧାନ କରୁଛନ୍ତି। ସେମାନଙ୍କ ସାହସ, ଆତ୍ମବିଶ୍ୱାସ ଏବଂ ନବସୃଜନ ଦେଶର ଭବିଷ୍ୟତକୁ ଗଢ଼ୁଛି। 10 ବର୍ଷ ପୂର୍ବେ ଯାହା ଏକ ସରକାରୀ କାର୍ଯ୍ୟକ୍ରମ ଭାବେ ଆରମ୍ଭ ହୋଇଥିଲା, ତାହା ଏବେ ଦେଶବ୍ୟାପୀ ଏକ ଆନ୍ଦୋଳନରେ ପରିଣତ ହୋଇଛି। ମାତ୍ର 10 ବର୍ଷରେ ଷ୍ଟାର୍ଟଅପ୍ ଇଣ୍ଡିଆ ମିଶନ ଏକ ବିକଳ୍ପରେ ପରିଣତ ହୋଇଛି। ଭାରତରେ ବିଶ୍ୱର ତୃତୀୟ ବୃହତ୍ ଷ୍ଟାର୍ଟଅପ୍ ପରିସଂସ୍ଥାନ ସୃଷ୍ଟି ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏକ ଦଶନ୍ଧି ପୂର୍ବେ ଦେଶରେ ଷ୍ଟାର୍ଟଅପ୍ ସଂଖ୍ୟା 500ରୁ କମ୍ ରହିଥିଲା, କିନ୍ତୁ ଆଜି ଏହା 2 ଲକ୍ଷରୁ ଅଧିକ ହୋଇଛି। 2014ରେ ଭାରତରେ କେବଳ ଚାରୋଟି ୟୁନିକର୍ନ ଥିଲା, କିନ୍ତୁ ସମ୍ପ୍ରତି ପ୍ରାୟ 125ଟି ସକ୍ରିୟ ୟୁନିକର୍ନ ରହିଛି। କେବଳ 2025 ପାଖାପାଖି 44,000ରୁ ନୂଆ ଷ୍ଟାର୍ଟଅପ୍ ପଞ୍ଜୀକୃତ ହୋଇଛି। ଭାରତରେ ଷ୍ଟାର୍ଟଅପ୍ ଇଣ୍ଡିଆ ଆରମ୍ଭ ହେବା ଦିନଠାରୁ ଯେକୌଣସି ବର୍ଷରେ ଏହା ସର୍ବାଧିକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅତୀତରେ ରିସ୍କ ନେବାକୁ ନିରୁତ୍ସାହିତ କରାଯାଉଥିଲା, କିନ୍ତୁ ସମ୍ପ୍ରତି ରିସ୍କ ନେବା ମୁଖ୍ୟ ସ୍ରୋତର ବିଷୟ ପାଲଟିଛି। ଆଜି ଯେଉଁମାନେ ମାସିକ ଦରମା ବାଦ ଚିନ୍ତା କରିପାରୁଛନ୍ତି, ସେମାନଙ୍କୁ ଗ୍ରହଣ କରାଯାଉଛି ଏବଂ ସମ୍ମାନ ଦିଆଯାଉଛି। ଟିୟର 2, ଟିୟର 3 ସହର ଏବଂ ଏପରିକି ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ତୃଣମୂଳ ସ୍ତରରେ ସମସ୍ୟା ସମାଧାନ କରିବା ପାଇଁ ଷ୍ଟାର୍ଟଅପ୍ ଆରମ୍ଭ କରୁଛନ୍ତି। ଅର୍ଥାତ୍ ଅର୍ଥାତ୍ ଉଦ୍ୟୋଗିତା ଏବେ ସମାବେଶୀ ହୋଇପାରିଛି। ସ୍ୱୀକୃତିପ୍ରାପ୍ତ 45% ଷ୍ଟାର୍ଟଅପ୍ରେ ଅତି କମରେ ଜଣେ ନିର୍ଦ୍ଦେଶକ କିମ୍ବା ସହ ପ୍ରତିଷ୍ଠାତା ମହିଳା ରହିଛନ୍ତି।
ପରବର୍ତ୍ତୀ ଖବର।
ମହାରାଷ୍ଟ୍ରରେ ଠାକରେଙ୍କ ଶିବସେନା ଓ ପାୱାରଙ୍କ ଏନ୍ସିପିର 2022-23ରେ ବିଭାଜନ ହୋଇଥିଲା। ଉଭୟଙ୍କର ବିଚ୍ଛିନ୍ନ ଗୋଷ୍ଠୀ ବିଜେପି ନେତୃତ୍ୱାଧୀନ ସରକାରରେ ଯୋଗ ଦେଇଥିଲେ। କିନ୍ତୁ ଏହି ବିଭାଜନ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରଭାବ ପକାଇଥିବା ଜଣାପଡ଼ିଛି। ଦୀର୍ଘ ବ୍ୟବଧାନ ପରେ ଉଭୟ ପରିବାର ଦୁଇ ଗୋଷ୍ଠୀ ପୌର ନିର୍ବାଚନ ପୂର୍ବରୁ ଏକାଠି ହୋଇଥିଲେ ମଧ୍ୟ ମୁମ୍ବାଇ ଓ ପୁଣେରେ ନିର୍ବାଚନ ଫଳାଫଳ ସେମାନଙ୍କ ବିପକ୍ଷରେ ଯାଇଛି। ଏହି ନିର୍ବାଚନର କେନ୍ଦ୍ରରେ ମୁମ୍ବାଇ ଅଛି, ଯେଉଁଠାରେ 2 ଦଶନ୍ଧି ପରେ ଉଦ୍ଧବ ଠାକରେଙ୍କ ସମ୍ପର୍କୀୟ ଭାଇ ରାଜ ଠାକରେଙ୍କ ସହ ବୁଝାମଣା ଶେଷରେ ଅଧିକ ନିରର୍ଥକ ସାବ୍ୟସ୍ତ ହୋଇଛି। ଉଦ୍ଧବଙ୍କ ସ୍ୱର୍ଗତ ପିତା ବାଲ ଠାକରେଙ୍କ ଦ୍ୱାରା ପ୍ରତିଷ୍ଠିତ ଅବିଭକ୍ତ ଶିବସେନାର ଶାସନ ଏଠାରେ 25 ବର୍ଷ ଧରି ଚାଲିଥିଲା। ବିଜେପି ସହିତ ମିଶି ସେମାନେ ଶାସନ କରୁଥିଲେ। ଏକନାଥ ସିନ୍ଧେ ସେମାନଙ୍କଠାରୁ ଅଲଗା ହୋଇ ବିଜେପି ସହ ମେଣ୍ଟ କରିବା ଠାକରେ ପରିବାର ପାଇଁ ମହଙ୍ଗା ପଡ଼ିଥିଲା। ଶେଷରେ ସିନ୍ଧେ ଗୋଷ୍ଠୀ ଓ ବିଜେପି ସରକାର ବିଜେପି ଭାରତର ସବୁଠାରୁ ଧନୀ ପୌରପାଳିକା ବୃହନ୍ମୁମ୍ବାଇ ମ୍ୟୁନିସିପାଲିଟିର କର୍ପୋରେସନ ବିଏମସିର କ୍ଷମତା ଦଖଲ କରିବାକୁ ଯାଉଛି। ରାଜ ଠାକରେଙ୍କଠାରେ ଓ ତାଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍ ବାଲ ଠାକରେ ପୁଅ ଉଦ୍ଧବଙ୍କଠାରୁ ଉତ୍ତରାଧିକାରୀ ଭାବରେ ପସନ୍ଦ କରିବା ପରେ ମେଣ୍ଟ ଗଠିତ ହୋଇଥିଲା। କିନ୍ତୁ ପୌର ନିର୍ବାଚନରେ ଏହା କିଛି ସୁଫଳ ଦେଇପାରିନଥିଲା। 2023ରେ ଶରଦ ପାୱାରଙ୍କ ଏନ୍ସିପିରୁ ତାଙ୍କ ପୁତୁରା ଅଜିତ ପାୱାର ଅଲଗା ହୋଇ ବିଜେପି ମେଣ୍ଟରେ ଯୋଗ ଦେଇଥିଲେ। ପୌର ନିର୍ବାଚନ ପୂର୍ବରୁ ଏହି ପରିବାର ପୁଣି ଏକାଠି ହୋଇଯାଇଥିଲେ। କିନ୍ତୁ ପୁଣେ ଓ ପିମ୍ପ୍ରି ଚିଞ୍ଚୱାଡ଼ରେ ପୌରପାଳିକା ନିର୍ବାଚନ ଫଳାଫଳ ସେମାନଙ୍କ ବିପକ୍ଷରେ ଯାଇଥିଲା। ଯଦିଓ ଅଜିତ ବିଜେପି ନେତୃତ୍ୱାଧୀନ ରାଜ୍ୟ ସରକାରରେ ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ଅଛନ୍ତି।
ପରବର୍ତ୍ତୀ ଖବର।
ପାନୀୟ ଜଳ ଦୁର୍ନୀତିରେ ଅଭିଯୁକ୍ତ ସନ୍ତୋଷ କୁମାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଅଧିକାରୀଙ୍କ ବିରୋଧରେ ଦାଖଲ କରିଥିବା ଏଫଆଇଆର ଉପରେ ଝାଡ଼ଖଣ୍ଡ ହାଇକୋର୍ଟ ଶୁକ୍ରବାର ରାଜ୍ୟ ପୋଲିସ ଦ୍ୱାରା କରାଯାଉଥିବା ତଦନ୍ତକୁ ସ୍ଥଗିତ ରଖିଛନ୍ତି। ଏହି ଆଦେଶ ଇଡି ଅଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିଛି, ଯେଉଁମାନଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲାରେ ଅଭିଯୁକ୍ତ କୁମାର ଏଫଆଇଆର ଦାଖଲ କରିଥିଲେ। ଇଡି ଅଧିକାରୀଙ୍କ ସୁରକ୍ଷା ପାଇଁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ମୁତୟନ କରିବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଗୁରୁବାର ରାଞ୍ଚି ପୋଲିସ ନିଜ କାର୍ଯ୍ୟାଳୟରେ ଚଢ଼ଉ ବିରୋଧରେ ଇଡି ଝାଡ଼ଖଣ୍ଡ ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଥିଲେ। ଶୁକ୍ରବାର ଦିନ କୋର୍ଟ ଇଡି ଆବେଦନର ଶୁଣାଣି କରିଥିଲେ। ପୋଲିସର ଅନୁପଯୁକ୍ତ କାର୍ଯ୍ୟାନୁଷ୍ଠାନ ଅଭିଯୋଗ କରି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଦ୍ୱାରା ସମଗ୍ର ଘଟଣାର ତଦନ୍ତ କରିବାକୁ ଇଡି ପକ୍ଷରୁ ଆବେଦନ କରାଯାଇଛି। ପବ୍ଲିକ ହେଲ୍ଥ ଇଞ୍ଜିନିୟରିଂ ବିଭାଗ ପିଏଚ୍ଇଡିର ଜଣେ କର୍ମଚାରୀ ସନ୍ତୋଷ କୁମାରଙ୍କ ଦ୍ୱାରା ଦାଖଲ ହୋଇଥିବା ଏଫଆଇଆରକୁ ନେଇ ଏହି ବିବାଦ ସୃଷ୍ଟି ହୋଇଥିଲା। ରାଞ୍ଚିର ଇଡି କାର୍ଯ୍ୟାଳୟରେ ପଚରାଉଚରା ସମୟରେ ତାଙ୍କୁ ଆକ୍ରମଣ ଓ ହଇରାଣ କରାଯାଇଥିବା ଅଭିଯୋଗ ହୋଇଥିଲା। ପଚରାଉଚରା ସମୟରେ ଇଡି ଅଧିକାରୀମାନେ ଶାରୀରିକ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ବିରୋଧରେ ଆଧାର କରି ରାଞ୍ଚିର ଏୟାରପୋର୍ଟ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହାପରେ ଗୁରୁବାର ସକାଳେ ପୋଲିସର ଏକ ଟିମ୍ ଇଡିର ଜୋନାଲ କାର୍ଯ୍ୟାଳୟରେ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲେ। ପୋଲିସ ଅନେକ ଘଣ୍ଟା ଧରି ପରିସରରେ ରହି ଘଟଣା ସମୟରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ପଚରାଉଚରା କରୁଥିଲେ। ଏହି ମାମଲା ରାଜ୍ୟ ପୋଲିସ ଓ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିଛି। ହାଇକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ପରେ ପରବର୍ତ୍ତୀ ଆଇନଗତ ପ୍ରକ୍ରିୟାକୁ ଅପେକ୍ଷା କରାଯାଇଛି। ଭାରତୀୟଙ୍କୁ ସର୍ବାଧିକ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଆନ୍ଦୋଳନ ସ୍ଥଳଠାରୁ ଦୂରେଇ ରହିଥିବା ଏବଂ ତେହେରାନ ସ୍ଥିତ ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିବା ପାଇଁ କୁହାଯାଇଛି। ଯାତ୍ରା ଏବଂ ପରିଚୟ ପତ୍ର ପ୍ରସ୍ତୁତ ରଖିବା ସହ ସ୍ଥାନୀୟ ଘଟଣା।